ବକେୟା ଦରମା ନଦେଲେ ଗଡ଼ିବନି ବସ୍, ଏମିତି ଦାବି କରି ଓଏସ୍ଆରଟିସି କର୍ମଚାରୀମାନେ ଆନ୍ଦୋଳନ ଚଳାଇଛନ୍ତି। ଏଥିଯୋଗୁଁ ବାଦାମବାଡ଼ିରୁ ରାଜ୍ୟର ୧୮ଟି ରୁଟ୍କୁ ବସ୍ ଚଳାଚଳ ବନ୍ଦ ରହିଛି। ବସ୍ ସେବା ବନ୍ଦ ହେବା ଯୋଗୁଁ କଟକରୁ ସରକାରୀ ବସ୍ ଯୋଗେ ରାଜ୍ୟର ଦୂରଦୂରାନ୍ତ ସ୍ଥାନକୁ ଯିବାକୁ ଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଏସ୍ଆରଟିସି ୩ ମାସ ହେଲାଣି ଦରମା ପ୍ରଦାନ କରିନଥିବାରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିବା କର୍ମଚାରୀମାନେ କହିଛନ୍ତି। ସେପଟେ ଆନ୍ଦୋଳନରୁ ଓହରିବା ପାଇଁ କର୍ମଚାରୀଙ୍କ ସହ ଆଲୋଚନା କରାଯାଉଥିବା ଓଏସ୍ଆରଟିସି ଅଧିକାରୀ କହିଛନ୍ତି।
ଆଜ୍ଞା, ବହୁତ କଷ୍ଟରେ ଚଳୁଛୁ, ଯାହାକି ସୀମା ବାହାରେ। ଆଉ ଏମିତି ଯଦି ଆମେ ମାସ ମାସ ଧରିକି 3 ମାସ ଦରମା ପାଇବୁନୁ, ଘର ଭଡ଼ା କଟକ ଟାଉନରେ ପାଣି ଅଗରା କିଣା ପଡ଼ୁଛି, ଆମେ କାହାକୁ ନେଇକରି କେମିତି ଚଳିବୁ?
ତାଙ୍କର ଯେଉଁ 3 ମାସ ବକେୟା ଦରମା ବାକି ଅଛି, ସେ ବକେୟା ଦରମା ପରିପ୍ରେକ୍ଷୀରେ ମୁଁ ଆମର ମୁଖ୍ୟ କାର୍ଯ୍ୟାଳୟକୁ ଜଣାଇଛି ଏବଂ ମୁଖ୍ୟ କାର୍ଯ୍ୟାଳୟ ନିର୍ଦ୍ଦେଶ ଅନୁସାରେ ଆମକୁ 14 ଲକ୍ଷ ଟଙ୍କା ଦରମା ଏବଂ ଆଉ କିଛି ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ ନଭେମ୍ବର ଡିସେମ୍ବର ସେମାନଙ୍କର ବର୍ଦ୍ଧିତ ଦରମା ତାଙ୍କର ଥିଲା, ତାଙ୍କୁ ଦେବା ପାଇଁ ମୁଁ ମୋର ଅଫିସ୍ ସହିତ ଆଲୋଚନା କରି ସେମାନଙ୍କୁ ମଧ୍ୟ ଅନୁରୋଧ କରିଛି। ତେଣୁ ତାପରେ ମଧ୍ୟ ସେମାନେ କୌଣସି ପ୍ରକାର ଗାଡ଼ି ଚଳାଚଳ ଆମକୁ ସହଯୋଗ କରୁନାହାନ୍ତି। ମୁଁ ସବୁ ଅନୁରୋଧ କରୁଛି ସେମାନଙ୍କୁ ଯେ ସେମାନେ ଗାଡ଼ି ଚଳାଚଳ କରନ୍ତୁ।